ଆସନ୍ତାକାଲି ଆସିବ ସୁଭଦ୍ରା ଟଙ୍କା। ହିତାଧିକାରୀଙ୍କର ଖାତାକୁ ଯିବ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା। ଆସନ୍ତାକାଲି ଦିନ 12ଟା ପୂର୍ବରୁ ହିତାଧିକାରୀଙ୍କର ଖାତାକୁ ଇଏ ଟଙ୍କା ପଠାଯିବ। ଏନେଇ ସୂଚନା ଦେଉଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ବାରିପଦାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାମିଲ ହେବେ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ସୁଭଦ୍ରା ଯୋଜନାରେ ମୋଟ 1 କୋଟି ମହିଳା ପଞ୍ଜୀକରଣ କରିସାରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ଦିଆଯିବ। ସେପ୍ଟେମ୍ବର 15ରେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଗତକାଲି ସମସ୍ତ ଗଣମାଧ୍ୟମରେ ଯାହାକି ଗୋଟେ ଜୋରସୋର ପ୍ରଚାର ହେଉଥିଲା ଯେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା 9 ତାରିଖରେ ଆସିବା ପୂର୍ବରୁ ସରକାରଙ୍କ ତରଫରୁ 1 ଟଙ୍କା ଲେଖାଏଁ ସମସ୍ତ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଗଲା ବୋଲି। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକି ଏନେଇ ବିଭାଗ ତରଫରୁ ମଧ୍ୟ କ୍ଲାରିଫାଇ କରାଯାଇଥିଲା ଯେ ସେଇଟା ଆପଣମାନଙ୍କୁ ମିଛ ଖବର ବୋଲି। ସେ ବିଷୟରେ ମଧ୍ୟ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ସରକାରଙ୍କ ତରଫରୁ ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଆପଣମାନଙ୍କୁ ସବୁବେଳେ ସାମ୍ନାକୁ ଆସୁଛି। ତେଣୁ ସୁଭଦ୍ରା ଯୋଜନାକୁ ନେଇ କୌଣସି ଗୋଟେ ସଠିକ୍ ଗାଇଡ଼ଲାଇନ୍ ଏପର୍ଯ୍ୟନ୍ତ ପ୍ରସ୍ତୁତ ହୋଇନାହିଁ। ତେଣୁ ସେ ବିଷୟରେ ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବାନି। ତା ଛଡ଼ା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଯାହାକି ସୁଭଦ୍ରା ଯୋଜନାକୁ ନେଇ, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ଆପଣମାନେ ବହୁତ ସାରା କମେଣ୍ଟ କରୁଛନ୍ତି ଯେ ସୁଭଦ୍ରା ଯୋଜନାର 1 ଟଙ୍କା ଆସିନାହିଁ। ତ ସେଇଟା କ'ଣ ପାଇଁ ଆସିନାହିଁ, ସେ ବିଷୟରେ ସ୍ପଷ୍ଟୀକରଣ ସରକାରଙ୍କ ପାଖରେ ନାହିଁ କି ତା'ର କୌଣସି ସତ୍ୟାସତ୍ୟ ମଧ୍ୟ ନାହିଁ। କେବଳ ଆଜିର ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ କେଉଁମାନଙ୍କୁ କାଲି ଟଙ୍କା ଆସିବ ଏବଂ କେଉଁ ବ୍ୟାଙ୍କରେ ଆପଣମାନଙ୍କୁ ଟଙ୍କା ଆସିବ, ଯେଉଁଟାକି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ସେଇଟା ଜାଣିବା ନିହାତି ଦରକାର। କାରଣ ଦେଖନ୍ତୁ, ପୂର୍ବଥର ଯେଉଁ ଟଙ୍କା ଆସିଥିଲା, ବହୁତ ସାରା ହିତାଧିକାରୀ ରହିଛନ୍ତି ଯେଉଁମାନଙ୍କର ସେମାନେ ଭାବୁଥିବେ ଯେଉଁ ବ୍ୟାଙ୍କକୁ ଟଙ୍କା ଯାଇଛି, ସେ ବ୍ୟାଙ୍କକୁ ଟଙ୍କା ନ ଯାଇ ଅନ୍ୟ ଏକ ବ୍ୟାଙ୍କକୁ ଟଙ୍କା ଯାଇକି ଟ୍ରାନ୍ସଫର୍ ହେଇଥିଲା। ତେଣୁ କେମିତି ଏବଂ କେଉଁ ଉପାୟରେ ଆପଣମାନଙ୍କୁ ଟଙ୍କା ଆସୁଛି, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ସ ଜାଣିବା, ଯାହାଦ୍ୱାରା କି ଆପଣମାନେ କାଲି ଯେଉଁ 12ଟା ପୂର୍ବରୁ ଟଙ୍କା ଆସିବ ବୋଲି ଘୋଷଣା କରାଯାଇଛି, ତ ଆପଣମାନେ ନିଜେ ଜାଣିପାରିବେ କେଉଁ ବ୍ୟାଙ୍କକୁ ଟଙ୍କା ଯିବ ଏବଂ କେଉଁମାନେ ଟଙ୍କା ପାଇବେନି। ସେ ବିଷୟରେ ପୁରା ଡିଟେଲ୍ସ ଭିଡ଼ିଓ ଆଜି ଆପଣମାନେ ଜାଣିଯିବେ। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦେବେ। ତ ସୁଭଦ୍ରା ଯୋଜନାକୁ ନେଇ ବହୁତ ସାରା ଆମେ ଆଲୋଚନା କରିଦେଇଛୁ, ତେଣୁ ବେଶୀ ଆଉ କିଛି ଆଲୋଚନା କରିବାନି, ପୁରା ଡାଇରେକ୍ଟ ପଏଣ୍ଟ ଉପରକୁ ଆସିବା। ତ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଗାଇଡ଼ଲାଇନ୍, ସେ ଗାଇଡ଼ଲାଇନ୍କୁ ଆପଣ ପୁରା ନିଜଠାରୁ ବାହାର କରିଦିଅନ୍ତୁ, କାରଣ ଗାଇଡ଼ଲାଇନ୍ ଅନୁସାରେ କିଛି ବି ଚାଲୁନାହିଁ। ସରକାର ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ମତ ଆସୁଛି। ପ୍ରଥମେ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ 9 ତାରିଖରେ ଯିବ ବୋଲି ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନ ତାହା ଯାହାକି 15 ଲକ୍ଷ ହିତାଧିକାରୀଙ୍କ ପାଖରେ ପହଞ୍ଚିଗଲା, ସରି, 35 ଲକ୍ଷ ହିତାଧିକାରୀଙ୍କ ପାଖରେ ପହଞ୍ଚିଗଲା। ତେଣୁ 35 ଲକ୍ଷ ହିତାଧିକାରୀ ଯାହାକି ଆସନ୍ତାକାଲି ସୁଭଦ୍ରା ଯୋଜନାର ଯେଉଁ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ପାଇବେ। ୟା ଛଡ଼ା କେଉଁମାନଙ୍କୁ ଟଙ୍କା ଆସିବ ନାହିଁ, ତା ନେଇ ଗୋଟେ ଯେଉଁ ଅପଡ଼େଟ୍ଟି ଆସିଛି, ଆପଣମାନେ ଦେଖିଦିଅନ୍ତୁ। ତ ଦେଖନ୍ତୁ ଯେ ଏହି ଆକାଉଣ୍ଟକୁ କାଲି ଆସିବନି ସୁଭଦ୍ରା ଟଙ୍କା, ଜାଣନ୍ତୁ କାହିଁକି ଟଙ୍କା ଆସିବ ନାହିଁ। ତେଣୁ 9 ତାରିଖରେ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆସିବା ପାଇଁ ଯାଉଛି, ସମସ୍ତଙ୍କ ମନରେ ଉତ୍କଣ୍ଠା ଯେ ରାତି ପାହିଲେ ଆକାଉଣ୍ଟକୁ ଆସିବ 5000 ଟଙ୍କା। ଆସନ୍ତାକାଲି 12ଟା ସୁଦ୍ଧା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ଭାଗ ଟଙ୍କା, ଯାହାକୁ ନେଇ ଏବେଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ତେଣୁ ଏଇ ଯେଉଁ ଦଶହରା ପୂର୍ବରୁ ମହିଳାମାନଙ୍କୁ ଏଇ ଟଙ୍କା ମିଳିବାକୁ ଯାଉଥିବାରୁ ଉତ୍ସାହ ଚାରିଆଡ଼େ ବଢ଼ି ଚାଲିଛି। ଏମିତିରେ କେଉଁ ସମୟରେ ଏହି ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଛଡ଼ାଯିବ, ସେ ନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପ୍ରଭାତୀ କହିଛନ୍ତି ଯେ ସମୀକ୍ଷା ମୁତାବକ ପ୍ରତ୍ୟହ 30,000 ମହିଳା ଯୋଡ଼ି ହେଉଛନ୍ତି। ଯେହେତୁ 1 କୋଟି ମହିଳା ଯୋଡ଼ି ହୋଇଛନ୍ତି, ଆଗକୁ ଏହି ସଂଖ୍ୟା କମିପାରେ। ହେଲେ ଯେଉଁଭଳି ଭାବରେ ସାଧାରଣ ଘରର ମହିଳା ଯୋଜନାକୁ ଗ୍ରହଣ କରିଛନ୍ତି, ଏହା ତାଙ୍କ ସମୃଦ୍ଧିର ଏକ ବଡ଼ କାରଣ। ତ ଦେଖନ୍ତୁ, ଏଇ ଯେଉଁ କଥାଟି ଆପଣମାନଙ୍କୁ କେତେ ଦୂର ସଠିକ୍ ଆପଣମାନେ ଜାଣିଥିବେ, କାରଣ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସୁଦ୍ଧା ଆବେଦନ କରିଛନ୍ତି, ସେମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନା ଆବେଦନ କରିବା ପାଇଁ କେତେ କଷ୍ଟ। ତାପରେ ଦେଖନ୍ତୁ, କେବଳ ଏତିକି ନୁହେଁ, କମ୍ ଦିନ ମଧ୍ୟରେ ଯୋଜନାରେ ସାମିଲ ହେବାକୁ ଯେଉଁଭଳି ଭାବରେ ଆବେଗ ଦେଖିବାକୁ ମିଳୁଛି, ସେଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା। ଏବେ ଘରେ ଘରେ ସୁଭଦ୍ରା ଏକ ସ୍ଲୋଗାନରେ ପରିଣତ ହୋଇଛି। ତେବେ 9 ତାରିଖ ଅପରାହ୍ନ 12ଟା ସୁଦ୍ଧା ଟଙ୍କା ମହିଳାଙ୍କ ଆକାଉଣ୍ଟରେ ପହଞ୍ଚିବ ବୋଲି ସେ କହିଛନ୍ତି। ତେଣୁ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଏବଂ କେଉଁ ଖାତାକୁ ଟଙ୍କା ଆସିବ ନାହିଁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ଆପଣମାନଙ୍କର ଲାଗି ରହିଛି। ତେଣୁ ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ସମସ୍ୟା ଯୋଗୁଁ ସରକାରଙ୍କ ତରଫରୁ ଟଙ୍କା ପଠାଯାଇଥିଲେ ମଧ୍ୟ ପହଞ୍ଚିବାରେ ବିଳମ୍ବ ହେବ କିମ୍ବା ଅଟକି ଯାଇପାରେ। ସରକାରଙ୍କ ଅନୁଯାୟୀ ସୁଭଦ୍ରା ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ ଏବଂ ଏଇ ଯେଉଁ ଟଙ୍କା ଆପଣମାନଙ୍କୁ ମିଳିବା ପାଇଁ ଯାଉଛି, ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ସୁଭଦ୍ରା ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ଯେଉଁଥିରେ ଡିବିଟି ସକ୍ଷମ ଥିବ। ଦେଖନ୍ତୁ, ବାରମ୍ବାର ଗୋଟେ ଶବ୍ଦଟି ଆସିଛି, ଯାହାକି ଡିବିଟି। ଡିବିଟି ମାନେ ଆମର ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର, ଯେଉଁଟାକୁ ଆମେ କହୁଛୁ ଯେ ଆଧାରରେ ଆପଣମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ରହିଛି, ତାହେଲେ ଏହି ଟଙ୍କା ଆପଣମାନଙ୍କୁ ମିଳିଯିବ। ତ ଗୋଟିଏ ବ୍ୟାଙ୍କରୁ ଅନ୍ୟ ଏକ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫରର ସୁବିଧା ଥିବା ଖାତାକୁ ସୁଭଦ୍ରା ଟଙ୍କା ପ୍ରଦାନ କରିବେ ସରକାର। ଯଦି ଏମିତି ସୁବିଧା ନଥାଏ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ ବୋଲି କୁହାଯାଇଛି। ଏହାଛଡ଼ା ଦେଖନ୍ତୁ, ବୁଧବାର ଯେଉଁ 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ଆସିବ। ଏହା ପୂର୍ବରୁ ସୋମବାର ଯେଉଁ ଖବର ଆସିଥିଲା, ଯେ ବିଷୟରେ ମୁଁ ପୂର୍ବରୁ କହିଥିଲି ଯେ ହିତାଧିକାରୀଙ୍କ ଖାତାକୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବ, ସେମାନଙ୍କ ଖାତାକୁ ସରକାର 1 ଟଙ୍କା ଲେଖାଏଁ ପଠାଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଯାହାକୁ ଏହାକୁ ଖଣ୍ଡନ କରିଥିଲେ। ତେଣୁ ଯେଉଁମାନଙ୍କର ଡିବିଟି ସକ୍ଷମ ଖାତା ରହିଛି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ନିହାତି ସୁଭଦ୍ରା ଯୋଜନାର ଟଙ୍କା ଆସିବ। ଏହାଛଡ଼ା ଦେଖନ୍ତୁ, ଆହୁରି ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ ଆପଣମାନେ ଜାଣିପାରୁନାହାନ୍ତି ଆପଣମାନଙ୍କର ଡିବିଟି କେଉଁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି। ତ ଡିବିଟି ଆପଣମାନେ ଚେକ୍ କରିବା ପାଇଁ ହେଲେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ସେ ବିଷୟରେ ଅଲରେଡ଼ି ଆପଣମାନଙ୍କର ଭିଡ଼ିଓ ମୁଁ ନେଇ ଆସିଛି। ଡେସ୍କ୍ରିପସନ୍ରେ ମଧ୍ୟ ଆପଣମାନେ ସେ ଭିଡ଼ିଓ ଦେଖିପାରିବେ, ଯେଉଁଥିରେ କି ଆପଣମାନେ କେମିତି ନିଜର ଡିବିଟି ଚେକ୍ କରିବେ ତାହା ମଧ୍ୟ ଜାଣିପାରିବେ। ଏବଂ ଆଉ ଆପଣଙ୍କୁ ଆଉ ଗୋଟିଏ କଥା କହିବା ପାଇଁ ଯାଉଛି। ପୂର୍ବଥର ଯେଉଁ ଟଙ୍କା ଆସିଥିଲା, ମୁଁ ଆମ ନିଜ ଘର କଥା ଗୋଟେ ଏକ୍ସପିରିଏନ୍ସରୁ ଆପଣମାନଙ୍କୁ ସେୟାର କରୁଛି ଯେ ଆମର ଯେଉଁ ଆକାଉଣ୍ଟଟି ରହିଛି, ସେ ଆକାଉଣ୍ଟ ବହୁତ ଦିନ, ପାଖାପାଖି 10ରୁ 15 ବର୍ଷ ତଳେ ସେ ଆକାଉଣ୍ଟଟି ଓପନ୍ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସେ ଆକାଉଣ୍ଟରେ ଆମର କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ହେଉନାହିଁ। କିନ୍ତୁ ଯେଉଁ ସୁଭଦ୍ରା ଯୋଜନାର ଟଙ୍କା ଆସିଲା, ସେଇଟା ଆପଣଙ୍କର ସେଇ ଆକାଉଣ୍ଟକୁ ଚାଲିଗଲା। ଏହାର କାରଣ ଦେଖନ୍ତୁ, ଆମେ ଯେତେ ବି ଆକାଉଣ୍ଟ ୟୁଜ୍ କରୁଛେ, ଆମର ଚାରିରୁ ଯଦି ଦୁଇରୁ ଅଧିକା ଆକାଉଣ୍ଟ ଅଛି ବା ଏକରୁ ଅଧିକା ଆକାଉଣ୍ଟ ଅଛି, କେବଳ ଗୋଟିଏ ଆକାଉଣ୍ଟରେ ହିଁ ଡିବିଟିଟି ଆକ୍ଟିଭ୍ ହୋଇ ରହିଥାଏ। ତେଣୁ ସେଇ ଡିବିଟି ଆକ୍ଟିଭ୍ ଥିବା ବ୍ୟାଙ୍କକୁ ଆପଣମାନଙ୍କର ଏହି ଟଙ୍କାଟି ଟ୍ରାନ୍ସଫର୍ ହେବ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ନିଜର ଡିବିଟି ଚେକ୍ କରିନାହାନ୍ତି, ଡିବିଟି ଚେକ୍ କରିଦିଅନ୍ତୁ ଏବଂ ଡିବିଟି ଚେକ୍ କରିସାରିଲା ପରେ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କର କେଉଁ ବ୍ୟାଙ୍କକୁ ଟଙ୍କା ଯିବ। ସେଇ ଟଙ୍କା ଆପଣମାନେ ସେଇ ବ୍ୟାଙ୍କରେ ପାଇବେ। ଏବଂ ଯେଉଁମାନଙ୍କର ସେଇ ବ୍ୟାଙ୍କ ଡିଟେଲ୍ସ ବର୍ତ୍ତମାନ ସୁଦ୍ଧା ଡିବିଟି ଇନ୍ଆକ୍ଟିଭ୍ ଅଛି, ସେମାନଙ୍କୁ ଯାହାକି କାଲି ଟଙ୍କା ମିଳିବ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଡିବିଟି ଆକ୍ଟିଭ୍ କରିବେ, ସେମାନେ ଯାହାକି ଟଙ୍କା ପାଇପାରିବେ। ତେଣୁ ଅପେକ୍ଷା କରନ୍ତୁ, କାଲି 12ଟା ସୁଦ୍ଧା ଆପଣମାନଙ୍କୁ ପୁରା ଡିଟେଲ୍ସ ଟଙ୍କା ଆସିଲେ ଅପଡ଼େଟ୍ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଏ ନେଇ ଆଉ କୌଣସି ଅପଡ଼େଟ୍ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। କେବଳ ମୁଖ୍ୟ କାରଣ ରହିଛି, ଯେଉଁମାନଙ୍କର ଡିବିଟି ଆକ୍ଟିଭ୍ ଅଛି ସେମାନଙ୍କୁ ହିଁ ଟଙ୍କା ଆସିବ, ନହେଲେ ଯାହାର ଡିବିଟି ଆକ୍ଟିଭ୍ ନାହିଁ ସେମାନେ ଟଙ୍କା ପାଇପାରିବେ ନାହିଁ। ତେଣୁ ଅପେକ୍ଷା କରନ୍ତୁ, କାଲି ଜଣାପଡ଼ିବ କାହାକୁ ଟଙ୍କା ଆସୁଛି ବା ନାହିଁ। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କର ମତାମତ କ'ଣ ରହିଛି ସୁଭଦ୍ରା ଯୋଜନାକୁ ନେଇ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ।